5T ମାଧ୍ୟମରେ ରାଜ୍ୟ ସରକାର ବିଦ୍ୟାଳୟ ରୂପାନ୍ତର ନିମନ୍ତେ ନେଇଥିବା ନିଷ୍ପତ୍ତି ପରେ ରାଜ୍ୟର ବିଭିନ୍ନ ବ୍ଲକରେ ବିଦ୍ୟାଳୟ ମରାମତି କାର୍ଯ୍ୟ ହେବା ସହିତ ବିଦ୍ୟାଳୟମାନଙ୍କୁ ଆଧୁନିକରଣ ବ୍ୟବସ୍ଥା ସହ ଉତ୍ତମ ଗୁଣବତ୍ତା ଶିକ୍ଷା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି। ହେଲେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ବିଦ୍ୟାଳୟରେ 5ଟି ନାମରେ ହରିଲୁଟ୍ ସହ ବିଦ୍ୟାଳୟମାନଙ୍କର କାର୍ଯ୍ୟ ପୂର୍ଣ୍ଣାଙ୍ଗ ନ ହୋଇ ବିଦ୍ୟାଳୟଗୁଡ଼ିକୁ ଉଦ୍ଘାଟନ କରିବା ପ୍ରତିବାଦରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ସୁଦୀପ ସାମଲ ସାମ୍ୱାଦିକ ସମ୍ମିଳନୀ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ନିମ୍ନମାନର କାର୍ଯ୍ୟ ପାଇଁ ପ୍ରତିବାଦ କରିବା ସହ ତଦନ୍ତ ଦାବି କରିଛନ୍ତି। ଯଦି ସରକାର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ରାଜ୍ୟ ସରକାରଙ୍କ 5T ଯୋଜନା ମାଧ୍ୟମରେ ସରକାରୀ ବିଦ୍ୟାଳୟ ଗୁଡ଼ିକର ଯେଉଁ ରୂପାନ୍ତରୀକରଣ କରାଯାଉଛି, ଏହି ଯୋଜନାଟି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ସମ୍ପୂର୍ଣ୍ଣ ଭାବେ ବାଟମାରଣା କରାଯାଇଛି। 29ଟି ସ୍କୁଲ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସରକାରଙ୍କ ତରଫରୁ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଏଥିପାଇଁ ବ୍ୟୟବରାଦ କରାଯାଇଥିଲା। କିନ୍ତୁ ଏସବୁ ବାଟମାରଣା କରାଯାଇ ବ୍ଲକର ବିଡ଼ିଓଙ୍କ ସହିତ କିଛି ଠିକାଦାର ମଧୁଚନ୍ଦ୍ରିକା କରି ଏହି ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ହଡ଼ପ କରିଛନ୍ତି। ଆପଣ ସ୍କୁଲର ପରିବେଶ ଦେଖିବେ, କିଛି ସ୍କୁଲର ଉଦାହରଣ ଦେଇଥିଲି, ଚାରିନଙ୍ଗଳ, ବାଲିଚନ୍ଦ୍ରପୁର, ପତରାଜପୁର, ଆପଣଙ୍କର କୁନ୍ଦଳ ଏବଂ ଏମିତିକି ବହୁତ ସ୍କୁଲ ଅଛି। ଆପଣମାନେ ଦେଖିବେ ସେ ସ୍କୁଲରେ ଏମିତି ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠିକି ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନେ ସେଇ ସମୟଟାକୁ କାଟୁଛନ୍ତି। ତତ୍ସହିତ ପିଇବା ପାଣି, ଖେଳ ପଡ଼ିଆ, ଆପଣଙ୍କର ପାର୍କ, ଆପଣଙ୍କର ପାଚେରୀ, କୌଣସିଥିରେ କାମ ଠିକ୍ସେ ହୋଇନାହିଁ। ଏହାକୁ ଫଲ୍ସ ବିଲ୍ ମଧ୍ୟ କରାଯାଇଛି ବୋଲି ଆମର ଅନୁମାନ କରାଯାଉଛି, ଯେଉଁଥିରେ ବିଡ଼ିଓଙ୍କର ସମ୍ପୂର୍ଣ୍ଣ ଏଥିରେ ହାତ ଥିବାର ଆମେ ଜାଣିବାକୁ ପାଉଛୁ। ତେଣୁ ମୋର ଦାବି ରହିଲା, ବିଡ଼ିଓ ଏହା ଉପରେ ତୁରନ୍ତ ସ୍ପଷ୍ଟୀକରଣ କରନ୍ତୁ। ଏ ଯେଉଁ ଇନାଗୁରେସନ୍ ସେମାନେ କରିଦେଲେ, କାମ ନ ସରିକି କ'ଣ ପାଇଁ ଇନାଗୁରେସନ୍ କଲେ ଏବଂ କାମ କେବେ ତାଙ୍କର ଶେଷ ହେବ, ଏବଂ ଯେଉଁମାନେ ଏଥିରେ ଏଇ ଯେଉଁ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ଠିକାଦାର ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ସରକାରୀ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତୁରନ୍ତ ସ୍ପଷ୍ଟୀକରଣ ରଖନ୍ତୁ। ନହେଲେ ଆଗାମୀ ଦିନରେ ଆମେ 5T ସେକ୍ରେଟାରୀଙ୍କୁ ଭେଟିବୁ ଏବଂ 5T ସେକ୍ରେଟାରୀଙ୍କୁ ଭେଟି ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।